ଆସନ୍ତା 19 ତାରିଖରେ ପାଳନ କରାଯିବ ଭାଇ ଓ ଭଉଣୀଙ୍କର ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଆକାଶରେ ଦେଖାଯିବ ବ୍ଲୁ ମୁନ୍। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଖୋଲିବ ଭାଗ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆସନ୍ତା 19 ତାରିଖରେ ଭାଇ ଓ ଭଉଣୀଙ୍କ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏହି ଦିନ ଆକାଶରେ ବ୍ଲୁ ମୁନ୍ ମଧ୍ୟ ଦେଖାଯିବ। ଏହା ସହିତ ଏହି ଦିନରେ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଥିବା ଅନେକ ସଂଯୋଗ ସୃଷ୍ଟି ହେବ। ଏହି ସମସ୍ତ ବିଶେଷ ସଂଯୋଗ ହେତୁ ରାକ୍ଷୀ ପୂର୍ଣ୍ଣିମା ଦିନରେ କିଛି ରାଶିର ଭାଗ୍ୟ ଉଜ୍ଜ୍ୱଳ ହେବାକୁ ଯାଉଛି। ଶ୍ରାବଣ ମାସ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେଉଛି। ତେବେ ଯେତେବେଳେ ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀର ନିକଟତମ ସ୍ଥାନରେ ଥାଏ, ଏହାକୁ ଏକ ସୁପରମୁନ୍ କୁହାଯାଏ। ଏହି ଅବସ୍ଥାରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମା ଅପେକ୍ଷା 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯାଏ। ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହୁଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣଚନ୍ଦ୍ରକୁ ବ୍ଲୁ ମୁନ୍ ବୋଲି କୁହାଯାଇଥାଏ। ତେବେ ବ୍ଲୁ ମୁନ୍ ନାଁ ଶୁଣି ଏକ ପ୍ରଶ୍ନ ମନକୁ ଆସେ ଯେ ବ୍ଲୁ ମୁନ୍ ଘଟଣାରେ ଚନ୍ଦ୍ରର ରଙ୍ଗ ନୀଳ ହୋଇଯିବ କି? କାହିଁକି ଏହାକୁ ବ୍ଲୁ ମୁନ୍ କୁହାଯାଏ? ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଦିନ ଚନ୍ଦ୍ର ବ୍ଲୁ ବା ନୀଳ ହୋଇନଥାଏ। ଚନ୍ଦ୍ର ମଧ୍ୟ ଏହି ଦିନ ସମାନ ପ୍ରାକୃତିକ ରଙ୍ଗରେ ଦୃଶ୍ୟମାନ ହେବ। କେବଳ ଏହି ଦିନ ଚନ୍ଦ୍ର ଏକ ବଡ଼ ଆକାରରେ ଏବଂ ଅଧିକ ଉଜ୍ଜ୍ୱଳ ଦେଖାଯିବ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଇଥାଏ, କାରଣ ଏହା ଏକ ବିରଳ ଘଟଣା। ଏହାକୁ କ୍ୟାଲେଣ୍ଡର ଅନୁଯାୟୀ ନାମିତ କରାଯାଇଛି। ଅଗଷ୍ଟ 19ରେ ରାକ୍ଷୀ ପୂର୍ଣ୍ଣିମା ଦିନ ଚନ୍ଦ୍ରୋଦୟ ସନ୍ଧ୍ୟା 6ଟା 56 ମିନିଟ୍ରେ ହେବ ଏବଂ ପରଦିନ ସକାଳେ ଚନ୍ଦ୍ରାସ୍ତ ହେବ। ରାତି 11ଟା 55ରେ ଚନ୍ଦ୍ର ଚରମ ଶିଖରରେ ରହିବେ। ସେହିଦିନ ଚନ୍ଦ୍ରଦେବ ମକର ରାଶିକୁ ଛାଡ଼ି ରାତି 6ଟା 59ରେ କୁମ୍ଭ ରାଶିରେ ପ୍ରବେଶ କରିବେ। କିଛି ରାଶି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ମଧ୍ୟ ହେବାକୁ ଯାଉଛି। ତେବେ ଏହି ବର୍ଷ ଶ୍ରାବଣର ସୋମବାର ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ପଡ଼ୁଛି ଏବଂ ଏହି ଦିନଟି ମଧ୍ୟ ଶ୍ରାବଣ ମାସର ପୂର୍ଣ୍ଣିମା ଅଟେ। ଏହି ଦିନ ଶଶ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ବିଶ୍ୱ ରାଜଯୋଗ, କୁବେର ଯୋଗ ଭଳି ଚମତ୍କାର ସଂଯୋଗ ହେବାକୁ ଯାଉଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ସ୍ୱତନ୍ତ୍ର ବିବେଚନା କରାଯାଉଛି। ବର୍ତ୍ତମାନ ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।